ଦେଶରେ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି କରୋନା ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏହାର ମୁକାବିଲା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତରେ ବାହାରୁ ଆସୁଥିବା ଲୋକଙ୍କ ପାଇଁ ଅସ୍ଥାୟୀ ସେବା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
କରୋନା ଭାଇରସ ଏବେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ମୃତକଙ୍କ ସଂଖ୍ୟା ଯେତିକି ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେହି ପରିମାଣରେ ବଢ଼ିବାରେ ଲାଗିଛି। ତ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ଯେଉଁ ରହିଛି ପୁଟୁରା ପଞ୍ଚାୟତ, ସେଠାରେ କେମିତି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ସେବା କେନ୍ଦ୍ର ଖୋଲାଯାଇଛି, କ'ଣ କ'ଣ ବ୍ୟବସ୍ଥା ରହିଛି। ଆମ ସହିତ ଅଛନ୍ତି ପୁଟୁରା ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଆପଣ ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେ କ୍ୱାରେଣ୍ଟାଇନ୍ କରାଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପଞ୍ଚାୟତରେ କରୋନା ଭାଇରସ୍ ବାବଦରେ ଆମେ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ବୁଲି ସେମାନଙ୍କୁ ସଚେତନ କରେଇଛୁ। ଆଉ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆମ ସହିତ ସହାୟକ ହୋଇଥିଲେ। ତା ସହିତ ଗାଁର କିଛି ବରିଷ୍ଠ ବ୍ୟକ୍ତି ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ତାପରେ ଆମେ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରିଛୁ। ଆପଣ ଦେଖୁଛନ୍ତି, ଏମିତି ସବୁ ବେଡ଼୍ ପଡ଼ିଛି। ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ବହୁତ ଦିନ ପରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ୁଛି, ତେଣୁ ସେମାନଙ୍କୁ ଆଣିକି ଏଠି 14 ଦିନ ପର୍ଯ୍ୟନ୍ତ ରଖାଯାଉଛି, ଯାହାଫଳରେ କି ସେମାନେ ଭୂତାଣୁ ଆକ୍ରାନ୍ତ ଅଛନ୍ତି କି ନାହିଁ ଏଇଟା ଜାଣିବା ପାଇଁ।
ତ ନିହାତି ଭାବରେ ଆମ ସହିତ ଅଛନ୍ତି ମଧ୍ୟ ଆଉ ଜଣେ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ବର୍ତ୍ତମାନ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ସିଏ ଘର ଘର ବୁଲୁଛନ୍ତି ଏବଂ ଏ କ୍ୱାରେଣ୍ଟାଇନ୍ ଯେ ହଲ୍ ଖୋଲାଯାଇଛି, ଅସ୍ଥାୟୀ ସେବା କେନ୍ଦ୍ର ଖୋଲାଯାଇଛି, ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କରାଯିବ ଏଠି?
ଆମ ପଞ୍ଚାୟତରେ ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଛି। ଆମେ ଦୁଆର ଦୁଆର ବୁଲି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆମେ ଚିହ୍ନଟ କରୁଛୁ ଏବଂ ଆମ ପଞ୍ଚାୟତରେ ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଛି, ସେଠି 14 ଦିନ ରଖିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ବ୍ଲଡ଼ ପରୀକ୍ଷା ପାଇଁ ପଠାଯାଉଛି ଏବଂ ସେମାନଙ୍କର ବ୍ଲଡ଼ ପରୀକ୍ଷା ହୋଇ ଆସିଲା ପରେ ଯଦି ସେମାନେ ସେଇ କରୋନା ଭାଇରସରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ତାଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବୁ।
ଏଠି ସମସ୍ତଙ୍କ ପାଇଁ ଯେ ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କରି ତାଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ରଖିବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସେମାନଙ୍କ ପାଇଁ ରହିବା ଖାଇବାର ସମସ୍ତ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।